ବାତ୍ୟାରେ ଉଡ଼ିଗଲା ଆମ ଘର। ଦେଖିପାରୁଥିବେ, ଆମ ଘରର ଅବସ୍ଥା ହିଁ ଆଉ କିଛି ନାହିଁ, ଉଡ଼ିଗଲା ଘର। ବର୍ଷା ଝଡ଼ ତୋଫାନରେ ଆମ ଘରଟି ଭାଙ୍ଗି ଯାଇଛି। କ'ଣ କରିବା? ଏଇଥିରେ ସବୁ ଭାଙ୍ଗି ଯାଇଛି। କିଏ ଭାଙ୍ଗିଲା? ପଟ ଘର ବର୍ତ୍ତମାନ କିଛି ନାହିଁ ଆଉ। ସେ ପାଇପ୍ ଫାଇପ୍ ସବୁ ବେଣ୍ଡ ହେଇଯାଇଛି। ସେପଟେ ପଡ଼ିଯାଇଛି ପାଇପ୍ ଫାଇପ୍ ସବୁ ଏପଟେ। କ'ଣ ଦେଖିପାରୁଥିବେ ଘରର ପାଇପ୍ର ଅବସ୍ଥା କେମିତି। ଦେଖିପାରୁଥିବେ, ପବନରେ ଯେଉଁ ଉଡ଼େଇ ନେଇଛି। ଏପଟେ ଘର ଏପଟେ ଉଡ଼ି ଯାଇଛି, ଏପଟ କିଛି ନାହିଁ। ମୁଁ ଏଠି କାମ କରୁଥିଲି ଗୋଟାଏ ଆଜବେଷ୍ଟ, ତାପରେ ସେପଟୁ ମୁଁ ଖୋଲା ହେଇସାରିଛି, ଆଉ ଗୋଟାଏ ରହିଲା। ତାପରେ ଦେଖିପାରୁଥିବେ ପାଇପ୍ର ଅବସ୍ଥା କେମିତି। ଏ ପାଇପ୍ର ଅବସ୍ଥା ହିଁ କିଛି ନାହିଁ, ପାଇପ୍ର କାମ ହିଁ କିଛି ନାହିଁ। ପାଇପ୍ ସବୁ ଭାଙ୍ଗି ଯାଇଛି, ସେ ସବୁ ନୂଆ ପାଇପ୍ ଆସିବ। କାମ 2-3 ମାସ ହେଇଥିଲା, କାମ 2-3 ମାସ ପରେ ଉଡ଼େଇ ନେଇଗଲା ସବୁ ପାଇପ୍। ୟାରି ଭିତରେ ଆମର ସବୁ ରଖି ଦିଆହେଇଛି ଯେତେ ସବୁ ଆଜବେଷ୍ଟ ଗୁଡ଼ାକ ସବୁ ଅଛି। ଏପଟେ ତାର ଅଛି। ଆମର ଯେଉଁ ସେଠି ରୋଷେଇ ହେଉଥିଲା, ଡେକ୍ଚି କଡ଼େଇ ଫଡ଼େଇ ସବୁ ଏଇଠି ଅଛି। ଡେକ୍ଚି କଡ଼େଇ ସବୁ ୟାରି ଭିତରେ, ଆଉ କିଛି ନାହିଁ।
ଝାଡ଼ା ବାନ୍ତି ସବୁ ଆଣୁଛି ଦୀପୁ ପାଖକୁ।
ଚାଲିଛି ଆମର ୱେଲ୍ଡିଂ କାମ। ଏସବୁ କଢ଼ା ହେଇସାରିଲେ, ଏସବୁ କଢ଼ା ହେଇସାରିଲାଣି। ଖାଲି ଏଇନା ୱେଲ୍ଡିଂ କାମ ଚାଲିଛି। ୱେଲ୍ଡିଂ କାମ ସରିଲେ ତାପରେ ଇଏ ଲାଗିବ।
ଖାଲି ଧରିବୁ